5 ଜଣିଆ ତଦନ୍ତକାରୀ ଟିମ୍ଙ୍କ କଥାରେ ସହମତି ନ ହେବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଲେ ଯୋଗ୍ୟ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ବାସଗୃହ ଯୋଗାଇ ଦିଆଯାଉଛି। ମାତ୍ର ପ୍ରଶାସନିକ ଅଧିକାରୀଙ୍କ ମନମାନି ଯୋଗୁଁ ଅଧିକାଂଶ ଯୋଗ୍ୟ ହିତାଧିକାରୀ ପିଏମ୍ୱାଇରୁ ବଞ୍ଚିତ ହେଉଛନ୍ତି। ଯାହାର ଉଦାହରଣ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଙ୍ଗା ପଞ୍ଚାୟତ ସଦର ତେରଙ୍ଗାର ଅଜୟ ସେଠୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। 2016-17 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଅଗ୍ରାଧିକାର ତାଲିକାରେ 107 କ୍ରମାଙ୍କରେ ଲିପିବଦ୍ଧ ଥିଲା। ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରିପୋର୍ଟରେ ଅଜୟଙ୍କୁ ଯୋଗ୍ୟ ହିତାଧିକାରୀ ଘୋଷଣା କରାଯାଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଫାଇନାଲ ତଦନ୍ତ ପାଇଁ ଯାଇଥିବା 5 ଜଣିଆ ଟିମ୍ଙ୍କ କଥାରେ ଅଜୟ ସେଠୀ ସହମତି ନ ହେବାରୁ ଏପର୍ଯ୍ୟନ୍ତ ନଡ଼ା ଛପର ଦୁଃଖରେ ଦିନ କାଟୁଛନ୍ତି ଅଜୟ ସେଠୀ।
ସମସ୍ୟା କ'ଣ, ମୋର ଘର ପାଇଁ ମୋର ପ୍ରକୃତ ମୁଁ ଯୋଗ୍ୟ ଥିଲି, କିନ୍ତୁ ମୋର ଅର୍ଡ଼ର ସିଟ୍ ବି ବ୍ଲକରେ ହୋଇଥିଲା। କିନ୍ତୁ ବ୍ଲକ ତରଫରୁ 5 ଜଣିଆ ଟିମ୍ ଇନକ୍ୱାରି ଆସି ମୋର ଘର ଇନକ୍ୱାରି କଲେ। ତାଙ୍କ କଥା ଅନୁସାରେ ମୁଁ ସହମତ ନ ହେବାରୁ ତେଣୁ ମୋର ଚାଳ ଘରକୁ କାଟି ସେମାନେ କୋଠା ଘର ବୋଲି ଦର୍ଶାଇ ଦେଲେ।
କେଉଁ ମସିହାରେ?
ଏଇଟା 16-17 ଆଜ୍ଞା। ତାପରେ ମୁଁ ସେଇଦିନ ଚାଳ ଘର ମୁଁ ଯେତେ ମାନେ ପ୍ରଶାସନକୁ ଅନୁରୋଧ କଲା ପରେ ବି ମୁଁ କୌଣସି ପ୍ରକାର।
ଆପଣ ଅଭିଯୋଗ କେଉଁଠି ସବୁ କରୁଛନ୍ତି?
ମୁଁ ଆଜ୍ଞା କଲେକ୍ଟର ଅଫିସରେ କରିଛି, କଲେକ୍ଟର ଗ୍ରିଭାନ୍ସରେ ବି ଦେଇଛି, ବ୍ଲକରେ 5 ଥର ଦେଇଛି, କିନ୍ତୁ କୌଣସି ସୁଫଳ ପାଇପାରିଲି ନାହିଁ। କ'ଣ କରିବି, ପ୍ରଶାସନ ଯାହା କରିବ। ମୁଁ ତ ଗରିବ ଲୋକ, ଚାଳ ଘରେ ପଡ଼ିଛି, ତେଣୁ ପ୍ରଶାସନ ଯାହା ଚାହିଁବ ମୋତେ ସେୟା କରିବ।
ତେବେ ତଦନ୍ତ ଟିମ୍ରେ 2 ଜଣ କନିଷ୍ଠ ଯନ୍ତ୍ରୀ, 2 ପିଓ ଓ ଜଣେ ଓଡ଼ିଶା ଜୀବିକା ମିଶନ କର୍ମଚାରିଣୀ ଅସଜଡ଼ା ଚାଳ ଛପର ଘରେ ଥିବା ଅଜୟଙ୍କୁ ଜାଣିଶୁଣି ଅଯୋଗ୍ୟ ଘୋଷଣା କରିଥିଲେ। ଫନିରେ ପୁରୁଣା ଚାଳ ଛପର ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବାରୁ 7 ବର୍ଷ ହେବ ପୈତୃକ ଡିହ ଛାଡ଼ି ଗାଁ ବାହାରେ ରହି ଆସୁଛନ୍ତି। ତେବେ ବର୍ତ୍ତମାନ ଅଜୟ ଅନେକ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଗୁହାରି କରିବା ପରେ ବି ଏପର୍ଯ୍ୟନ୍ତ ସହାୟତା ମିଳିପାରିନାହିଁ।
ଯେତେବେଳେ ଅଜୟ ସେଠୀଙ୍କର ଘର ଆସିଥିଲା, ସେତେବେଳେ ମୁଁ ନିଜେ ନ୍ୟାୟ ସରପଞ୍ଚ ଥିଲି। ତାଙ୍କର ସବୁ ଦେଖିଲେ, ସବୁ ଫାଷ୍ଟ ଇନକ୍ୱାରିରେ ସବୁ ହେଲା ଯେ ସେ ଘର ପାଇବେ। ତାପରେ ଗୋଟା 5 ଜଣିଆ ଟିମ୍ ସେ
ଫାଇନାଲ ଇନକ୍ୱାରି।
ଇନକ୍ୱାରି ଆଇଲେ। ସେ 5 ଜଣିଆ ଟିମ୍ ଅଜୟ ସେଠୀକି ବାଦ ଦେଇଦେଲେ। ଅଜୟ ସେଠୀ କ'ଣ ପାଇଁ ବାଦ ଦେଲ ଆମେ ପଚାରିଲେ, ଆମକୁ କୈଫିୟତ କିଛି ମିଳିଲା ନାହିଁ। ପୁଣି ସେ 5 ଜଣିଆ କମିଟି ମଧ୍ୟ ପାଖକୁ ଗଲୁ, ବିଡ଼ିଓ ପାଖକୁ ଗଲୁ, ତାଙ୍କ ନାଗି ସରପଞ୍ଚକୁ ବି ଅନୁରୋଧ କଲୁ, ହେଇ ଆଜି ହେଇଯିବ, କାଲି ହେଇଯିବ, ଆଜି ହେଇଯିବ, କାଲି ହେଇଯିବ। ସେ ଜଣେ ସେଠୀ ସାହିର, ସେ ଜଣେ ଭଦ୍ରଲୋକ, ତାଙ୍କର କି କାରଣ କାଟୁଛନ୍ତି ଆମେ ବି କହିପାରିବୁନି। ଆମେ ଦୌଡ଼ି ଦୌଡ଼ି ନୟାନ୍ତ ବ୍ଲକ ପାଖରୁ ମୁଁ ବି କଲେକ୍ଟର ଅଫିସ୍ ଯାଏଁ ଯାଇଛି।
ତେବେ ତତ୍କାଳୀନ ନାୟବ ସରପଞ୍ଚ ବି ଦୁଃଖ ପ୍ରକାଶ କରି କହିଛନ୍ତି ଯେ ତଦନ୍ତକାରୀ ଟିମ୍ଙ୍କ ମନମାନି ଯୋଗୁଁ ଆଜି ବି ପକ୍କା ଗୃହରୁ ବଞ୍ଚିତ ଅଛନ୍ତି ଅଜୟ। ତେବେ ବର୍ତ୍ତମାନ ମହାକାଳପଡ଼ା ବ୍ଲକ ପ୍ରଶାସନିକ ଅଧିକାରୀ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।